ଫେରିଲେ ବିଜେପି ନେତ୍ରୀ ମମତା ମହନ୍ତ। କହିଲେ, ଦଳ ଯାହା ଦାୟିତ୍ୱ ଦେବ ତୁଲାଇବି, କୌଣସି ପ୍ରଲୋଭନରେ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ଯୋଗୁଁ ମିଶିଛି ବିଜେପିରେ। ସେପଟେ ଚର୍ଚ୍ଚା, ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ମମତା। ବାଂଲାଦେଶ ହିଂସା ଘଟଣା ରାଜ୍ୟସଭାକୁ ସମ୍ବୋଧନ କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ସ୍ଥିତି ଉପରେ ନଜର ରଖିଛି ଭାରତ, ଭାରତୀୟଙ୍କ ସୁରକ୍ଷାକୁ ଦିଆଯାଉଛି ପ୍ରାଥମିକତା। ଆଉ କିଛି ସମୟ ପରେ ଲୋକସଭାରେ ରଖିବେ ବକ୍ତବ୍ୟ। ସର୍ବଦଳୀୟ ବୈଠକରେ ବି ଉଠିଲା ବାଂଲାଦେଶ ପ୍ରସଙ୍ଗ। ଜଳୁଛି ବାଂଲାଦେଶ, ଭାରତ ସୀମାରେ ହାଇ ଆଲର୍ଟ। ମେଘାଳୟରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ, ପାଟ୍ରୋଲିଂକୁ କଡ଼ାକଡ଼ି କଲା ଆସାମ। ବାଂଲାଦେଶକୁ ବିମାନ ଓ ଟ୍ରେନ୍ ସେବା ବାତିଲ। ସେପଟେ ୟୁକେରେ ଶରଣାର୍ଥୀ ପାଇଁ ଆବେଦନ କରିବେ ଶେଖ ହସିନା। ଗତକାଲି ହିଣ୍ଡନ ଏୟାରବେସ୍ରେ ପହଞ୍ଚିଥିଲେ ହସିନା। ବଜାରରୁ ଆଳୁ ଉଭାନ, ପୁଣି ବଢ଼ିଲା ସଙ୍କଟ। ପଶ୍ଚିମବଙ୍ଗରୁ ଆଳୁ ଆସୁନି, ଭଲ ଲାଗୁନି ୟୁପି ଆଳୁ। ଓଡ଼ିଶାରେ ପହଞ୍ଚିନି ପଞ୍ଜାବ ଆଳୁ। ସେପଟେ କଟକ ଛତ୍ର ବଜାରକୁ ଟ୍ରକ୍ ଆସୁନଥିବାରୁ ଆଳୁର ଅଭାବ। 50 ଟଙ୍କା ଛୁଇଁଲା କେଜି ପିଛା ଦର। ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ପ୍ୟାରିସ୍ ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ 89.34 ମିଟର ଜାଭଲିନ୍ ଫିଙ୍ଗି ଫାଇନାଲକୁ ପ୍ରବେଶ କଲେ ନୀରଜ। ଭାରତର ବଢ଼ିଲା ପଦକ ସମ୍ଭାବନା। ସେପଟେ 50 କିଲୋ ଫ୍ରି ଷ୍ଟାଇଲ୍ କୁସ୍ତିରେ ସେମିଫାଇନାଲରେ ଭିନେଶ ଫୋଗଟ।
ହେଡଲାଇନ୍ସର ପ୍ରାୟୋଜକ।
Because precious.